କାର ଦୁର୍ଘଟଣାରେ ବ୍ୟାଙ୍କ ମ୍ୟାନେଜର ମୃତ। ହୋଲିରେ ଭୋଜି କରିବା ହେଲା କାଳ, ଚାଲିଗଲା ଅମୂଲ୍ୟ ଜୀବନ। ଗଞ୍ଜାମ ଭଞ୍ଜନଗର ଥାନା ଡହ ନିକଟର ଗଛକୁ ପିଟି ହେଲା କାର। ସୋରଡ଼ା ଏସ୍ବିଆଇ ଶାଖା ବ୍ୟାଙ୍କ ମ୍ୟାନେଜର ମୃତ, ଫିଲ୍ଡ ଅଫିସର ଗୁରୁତର। ମୃତକ ହେଲେ ନବରଙ୍ଗପୁରର ସୁନୀଲ କୁମାର ଭାତ୍ରା, ଗୁରୁତର ଜଣକ ହେଲେ ରାଉରକେଲାର ଅନୁରାଗ ଖୁଣ୍ଟିଆ। ସୂଚନା ମୁତାବକ, ଆଜି ହୋଲି ଥିବାରୁ ସୋରଡ଼ା ଏସ୍ବିଆଇ ଶାଖାର ବ୍ୟାଙ୍କ ମ୍ୟାନେଜର, କ୍ଷେତ୍ର ଅଧିକାରୀଙ୍କ ସମେତ କିଛି ବ୍ୟାଙ୍କ କର୍ମଚାରୀ ଭଞ୍ଜନଗର ନିକଟ ଡହଠାରେ ଭୋଜି କରିବାକୁ ଆସିଥିଲେ। ଭୋଜି ଖାଇସାରି ଅପରାହ୍ନ ସମୟରେ କାର ଯୋଗେ ବ୍ୟାଙ୍କ ମ୍ୟାନେଜର ଓ କ୍ଷେତ୍ର ଅଧିକାରୀ ସୋରଡ଼ା ଫେରୁଥିବା ବେଳେ ଡହ ନିକଟରେ ଏକ ବୁଲାଣି ରାସ୍ତାରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ପରେ କାର ଭିତରେ ଚାପି ହୋଇ ଗୁରୁତର ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ଦୁହିଁଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ବ୍ୟାଙ୍କ ମ୍ୟାନେଜର ସୁନୀଲଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ଷେତ୍ର ଅଧିକାରୀ ଅନୁରାଗଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।